ତୃଷ୍ଣା, ଶୁଣ ଟିକେ।
ଠିକ୍ ଅଛି, ଯଦି ତମକୁ ମତେ ଗୋଟେ କିସ୍ ଦେବାକୁ ଖରାପ ଲାଗୁଛି, ତାହେଲେ ମୁଁ ଦେଇଦେଉଛି।
ମୁରଲି, ରୁହ, ଏମିତି କରନି।
ଚାଲ।
ମୁରଲି! ଓହୋ, ଇଏ ବେଡରୁମ୍ ନା ଷ୍ଟୋର ରୁମ୍? ଭାଇ ଏଠି କେମିତି ରହୁଛି? ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଛି, ଗୋଟେ ବି ଜିନିଷ ତା ଜାଗାରେ ନାହିଁ। ଆରେ, ଏଇଟା କ'ଣ? ତୃଷ୍ଣାର ଫଟୋ ଆଉ ତା ହାତର ଚୁଡ଼ି ଆଉ ତା କାନର ଝୁମକା। ହେଲେ ମୁରଲି ଭାଇ ଏସବୁ ଏ ବାକ୍ସରେ କାହିଁକି ରଖିଛନ୍ତି? ସେଟା ପୁଣି ତା ଆଲମାରିରେ ଲୁଚେଇକି। ତା ମାନେ କ'ଣ ମୁରଲି ଭାଇ ତୃଷ୍ଣାକୁ ଭଲ ପାଉଛନ୍ତି? ମୁରଲି! ରୁହ!
ତୃଷ୍ଣାଙ୍କ ସାଙ୍ଗରେ ଏତେ ଖରାପ ବ୍ୟବହାର କରିବା ପାଇଁ ତୋର ସାହସ କେମିତି ହେଲା?
ଚୁପ୍! ମୋ ସ୍ତ୍ରୀଙ୍କୁ କିସ୍ କରିବାକୁ ମୋର ଇଚ୍ଛା ହବ, ମୁଁ ତୋଠୁ ପରମିଶନ ନେବି? ତତେ ଦରଖାସ୍ତ ଦେବି? କିଏ ତୁ?
ଏଇ, ଗୋଟେ ଝିଅର ଇଚ୍ଛା ବିରୁଦ୍ଧକୁ ଯାଇ ତାକୁ ଛୁଇଁବା ବି ବହୁତ ବଡ ପାପ। ହେଲେ ତୋ ଭଳିଆ ମୂର୍ଖ ହୁଏତ ସେ କଥା ଜାଣିନଥାନ୍ତି।
ମତେ ପାପ ପୁଣ୍ୟ ଶିଖେଇବୁ ତୁ? ବହୁତ ବଡ ସନ୍ଥଟା ତୁ ନା? 7 ବର୍ଷ ଜେଲରେ କଣ କରୁଥିଲୁ? ଆରେ, ମୋଠୁ ବଡ ଗୁଣ୍ଡା ତ ତୁ।
ମୁରଲି, ରୁହ! ରକି, ରୁହ! ଦି ଜଣ କଣ କରୁଛ? ରକି, ମୁରଲି, ରୁହ! ଦି ଜଣ କଣ କରୁଛ? ମୁରଲି!
ମୋ ଘରକୁ ତମମାନେ କଣ ବୋଲି ଭାବିଛ?
ତୃଷ୍ଣା, ତମେ କୃଷ୍ଣ ଭାଇଙ୍କୁ କହିଦିଅ ଇଏ ରକି କଣ କରିବାକୁ ଚେଷ୍ଟା କରୁଥିଲା।
ତୃଷ୍ଣା, କଣ ହେଇଛି ମା? କଣ ଅସୁବିଧା ହେଇଛି ମତେ କହିଲୁ? ତୃଷ୍ଣାକୁ ମୁଁ କିସ୍ କରିବାକୁ ବାଧ୍ୟ କରୁଥିଲି। ଏକଥା ଯଦି ସେ ତା ଭାଇକି କହିଦେବ ନା, କୃଷ୍ଣ ସିନ୍ଧୁ ସାଙ୍ଗେ ସାଙ୍ଗେ ବାହାଘର ଭାଙ୍ଗିଦେବ।
ତୃଷ୍ଣା, ତମେ ଚୁପ୍ କାହିଁକି ରହିଲ? ଡରିବା ଦରକାର ନାହିଁ। ଭାଇଙ୍କୁ ସବୁ ସତ କଥା କୁହ, କୁହ।
ତୃଷ୍ଣା, କହ ମୁରଲୀ କଣ କହିବାକୁ ଚାହୁଁଛି?
ଭାଇ, ରକି ଆଉ ମୁଁ କିଛି ନାହିଁ ଭାଇ, ସେ କିଛି ନୁହେଁ। ସତ କଥା ହେଲା, ରକି ମୋତେ ଘରେ ଛାଡ଼ିବାକୁ ଆସିଥିଲେ ଆଉ ମୁଁ ରୁମ୍କୁ ଯିବାବେଳେ ମୋ ପାଦ ଖସିଗଲା। ସେତେବେଳେ ରକି ମୋତେ ସମ୍ଭାଳି ନେଲେ ଆଉ ଠିକ୍ ସେତିକି ବେଳେ ମୁରଲୀ ଆସି ପହଞ୍ଚିଗଲେ। ଆଉ ସେତିକି ବେଳେ ହୁଏତ ସେ ଆମକୁ ଦେଖି କିଛି ଭୁଲ ଭାବି ଦେଇଛନ୍ତି, ସେଇଥିପାଇଁ ସେ ରକିଙ୍କ ଉପରେ ରାଗି ଯାଇଛନ୍ତି। ମୁରଲୀ, ମୋ ବାହାଘର ଏବେ ରକିଙ୍କ ସାଙ୍ଗରେ ଠିକ୍ ହେଇଯାଇଛି, ସେଇଥିପାଇଁ ତମେ ଆଉ ମୋର ବଡିଗାର୍ଡ ହେଇକି ରହିବା ଦରକାର ନାହିଁ। ଭାଇ, ତମେ ତାଙ୍କୁ ଏକଥା ବୁଝେଇ ଦିଅ ପ୍ଲିଜ୍। ମୋର ଆଉ ବଡିଗାର୍ଡ ଦରକାର ନାହିଁ।
ତୃଷ୍ଣା, କୃଷ୍ଣ ଭାଇ,
କୃଷ୍ଣ ଭାଇ, ତୃଷ୍ଣା ଏକଦମ ଠିକ କଥା କହୁଥିଲେ। ତାଙ୍କର ବଡିଗାର୍ଡ କ'ଣ ଦରକାର? ତାଙ୍କର ତ ମୋ ସାଙ୍ଗରେ ବାହାଘର ହଉଛି ନା। ଏବେ ତ ମୁଁ ତାଙ୍କ ପାଖରେ ଅଛି, ସବୁବେଳେ ତାଙ୍କ ପାଖରେ ରହିବି। ଏମିତି ଏକ୍ସଟ୍ରା ଲୋକ ତାଙ୍କ ପାଖରେ ରହିବା କିଛି ବି ଦରକାର ନାହିଁ।
କୃଷ୍ଣ ଭାଇ, ମୋ କଥା ଟିକେ।
ତୁ କିଛି କହିବା ଆଗରୁ ମୋ କଥା ଟିକେ ଶୁଣ ମୁରଲୀ। ମୋ ଭଉଣୀ ଯାହା ଚାହୁଁଛି ସେୟା ହିଁ ହବ। ମୁରଲୀ, ମୋ ଭଉଣୀର ଇଚ୍ଛା ବିରୁଦ୍ଧରେ ମୁଁ କେବେ କିଛି କରିନି କି ଆଗକୁ ବି କିଛି କରିବିନି। ମୁରଲୀ, ବର୍ତ୍ତମାନ ତୁ ମୋ ଭଉଣୀର ବଡିଗାର୍ଡ ହେଇ କାମ କରୁନୁ ସତ, କିନ୍ତୁ ମୋ ସହିତ ମୋ ପରିବାର ସହିତ ତୋ ସମ୍ପର୍କ ସେମିତି ଆଗକୁ ଭଲ ହେଇ ରହିବ, ବୁଝିଲୁ? ଯା ଏବେ।
ଏଇ, କୃଷ୍ଣ ଭାଇ କ'ଣ କହିଲେ ତ ଶୁଭା ହେଲାନି? ଯାଉନୁ, ଆରେ ଯାଉନୁ। କୃଷ୍ଣ ଭାଇ, କାଲି ଆମ ଘରେ ଗଣେଶ ପୂଜା ହେଉଛି। ଆପଣମାନେ ସମସ୍ତେ ସେଠି ଉପସ୍ଥିତ ରହିଲେ ଆମକୁ ଭଲ ଲାଗିବ। ଆଉ ତୃଷ୍ଣା ବି ଆମ ଘରର ବୋହୂ ହେବାକୁ ଯାଉଛନ୍ତି। ଆମ ଘରର ପର୍ବପର୍ବାଣୀରେ ତାଙ୍କର ରହିବା ନିହାତି ଦରକାର।
ଭାଇ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ତୋ ସହ ମୋର କିଛି କଥା ଅଛି।
ଦେଖ କାଜଲ, ମୋର ମୁଣ୍ଡ ଗରମ ଅଛି, ମୁଁ ତୋର କିଛି ବି କଥା ଶୁଣିପାରିବିନି। ଯା।
ମୁଣ୍ଡ ଏଥିପାଇଁ ଗରମ ଅଛି କାହିଁକି ନା ତୃଷ୍ଣା ତତେ ନୁହଁ, ରକି ଭାଇକି ବାହା ହେବାକୁ ଯାଉଛି।
ତୁ ଏ କଥା କେମିତି ଜାଣିଲୁ?
ୟା ଭିତରେ ସବୁ ପ୍ରମାଣ ଅଛି। କେବେଠୁ ଏସବୁ ଚାଲିଛି? ଆଉ ତୃଷ୍ଣା ବି କ'ଣ? ତୁ ଚୁପ୍ ରହିଲୁ କାହିଁକି ଭାଇ? ଏବେ ଯଦି ତୁ ସତ କଥା ନ କହିଲେ ଆଗକୁ କେବଳ ସାରା ଜୀବନ ତତେ ଅନୁତାପ କରିବା ଛଡ଼ା କିଛି ବି ବାଟ ନଥିବ।
ତୋ ସାଙ୍ଗ ପାଗଳ ହେଇଯାଇଛି, ନିଜ ଜୀବନ ଆଉ ମୋ ଜୀବନ ସାଙ୍ଗରେ ବି ସେ ଖେଳୁଛି। ସତ କଥା ହେଲା ମୁଁ ତାଙ୍କୁ ଆଉ ସିଏ ମତେ ଭଲ ପାଆନ୍ତି।
ତୁ କ'ଣ କହୁଛୁ ଭାଇ?
ମୁଁ ସତ କହୁଛି କାଜଲ, ତୃଷ୍ଣା ବି ମତେ ଭଲ ପାଆନ୍ତି।
ତାହେଲେ ସେ ରକି ଭାଇକୁ ବାହା ପାଇଁ କେମିତି ରାଜି ହେଲା?
କାହିଁକି ନା ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
କି ଭୁଲ?
ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ। ଆଉ ସବୁଠୁ ଭୁଲ କରିଛି ତମ ସହ ସାଙ୍ଗ ହେଇ ତମକୁ ମୋର ଏତେ ପାଖକୁ ଆସିବାକୁ ଦବା, ଆଉ ତାପରେ ମୁଁ ତମକୁ ଭଲ ପାଇବା। ଏ ସବୁ ଭୁଲ ମୁଁ କରିଛି, ଆଉ ସେଇଥିପାଇଁ ଏତେ ସବୁ ଭୁଲ ପାଇଁ ଆଜି ମୋତେ ଏତେ କଷ୍ଟ ହେଉଛି। ହେଲେ କିଛି ନାହିଁ, ରକିଙ୍କୁ ବାହାଇ ମୁଁ ମୋର ଏଇ ସବୁ ଭୁଲକୁ ସୁଧାରି ନେବି। ଗୋଟେ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବାକୁ ଯାଇ ଆଉ ଗୋଟେ ଭୁଲ କରିଦେଲେ ପରିସ୍ଥିତି ଠିକ୍ ହେଇଯାଏନି ତୃଷ୍ଣା। ରକିକୁ ବାହା ହେବା ଭୁଲ ନୁହେଁ। ମଣିଷ ପୁରା ଦୁନିଆକୁ ମିଛ କହିପାରେ, ହେଲେ ସେ ନିଜକୁ କେବେ ମିଛ କହିପାରେ ନା। ଆଉ ଯୋଉ ଦିନଠୁ ସେ ନିଜକୁ ମିଛ କହିବା ଆରମ୍ଭ କରେ, ସେବେଠୁ ତାର ସର୍ବନାଶ ଆରମ୍ଭ ହେଇଯାଏ। ଏ କଥାର ଇତିହାସ ସାକ୍ଷୀ ଅଛି। ତୁ ନିଜେ ଏ କଥା ଜାଣିଛୁ ଯେ ମୁରଲି ତୋ ପାଇଁ ଠିକ୍, ରକି ନୁହଁ। କାହିଁକି ଠିକ୍ ନୁହଁ? ତୁ ଏବେ ନିଜକୁ ମିଛ କହିବାକୁ ଚେଷ୍ଟା କରୁଛୁ, ଠିକ୍ ଅଛି। ସତ କଥା ମୁଁ ତୋତେ ଏବେ ମନେ ପକେଇ ଦଉଛି। ଟିକେ ଆଗରୁ ରକି ତୋ ସାଙ୍ଗରେ କ'ଣ କରିବାକୁ ଚେଷ୍ଟା କରୁଥିଲେ ତୁ ଭୁଲି ଯାଉଛୁ କି? ନା ତୁ ତୋ ଭାଇକୁ ମିଛ କହିଦେଲୁ ବୋଲି ଭାବୁଛୁ, ନିଜକୁ ବି ମିଛ କହିଦେବୁ। ଆଜି ରକି ତୋ ଇଜ୍ଜତ ସହ ଖେଳିବାକୁ ଚେଷ୍ଟା କରୁଥିଲା, ତୋ ଇଚ୍ଛା ବିରୁଦ୍ଧରେ ତୋତେ ଛୁଇଁବାକୁ ଚେଷ୍ଟା କରୁଥିଲା। ଘରେ କେହି ନଥିଲେ ବୋଲି ତୋର ସେ ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲା। ହେଲେ ମୁରଲି ତ ସବୁବେଳେ ତୋ ଜୀବନ ବଞ୍ଚେଇଛନ୍ତି, ତୋ ସମ୍ମାନ ବଞ୍ଚେଇଛନ୍ତି, ଆଉ ଆଜି ବି ତୋ ଜୀବନ ବଞ୍ଚେଇବାକୁ ସେ ଚେଷ୍ଟା କରିଛନ୍ତି। ମୁଁ ମାନୁଛି ସେ ତାଙ୍କ ପରିଚୟ ବିଷୟରେ ମିଛ କହିଛନ୍ତି, ହେଲେ ତାଙ୍କ ଭଲ ପାଇବା କେବେ ବି ମିଛ ନୁହଁ। ହଁ ହଁ, ମିଛ, ସେ ମିଛ, ତାଙ୍କ ପରିଚୟ ମିଛ, ଆଉ ତାଙ୍କ ଭଲ ପାଇବା ମିଛ, ତାଙ୍କୁ ନେଇ ସବୁ କିଛି ମିଛ। ଆଉ ମୋ ଭାଗ୍ୟକୁ କେହି ବଦଳି ଦେଇପାରିବେନି। ଆଉ ମୁଁ ଏ କଥାକୁ ମାନି ନେଇଛି ଯେ ରକି ହିଁ ମୋ ଭାଗ୍ୟରେ ଅଛନ୍ତି।
ମୁଁ ହିଁ ତୃଷ୍ଣାଙ୍କ ଭାଗ୍ୟ ଆଉ ଭବିଷ୍ୟତ। ମୁଁ ତୃଷ୍ଣାଙ୍କୁ ରକି ସାଙ୍ଗରେ ଗୋଟେ ସେକେଣ୍ଡ ଦେଖିଲେ ବି ମୋ ରକ୍ତ ଗରମ ହେଇଯାଏ, ମୋ ମୁଣ୍ଡକୁ ପିତ୍ତ ଚଢ଼ିଯାଏ, ନିଜକୁ ପାଗଳ ଭଳି ଲାଗେ। ତାଙ୍କ ବିନା ମୁଁ କେମିତି ବଞ୍ଚିବି ମୁଁ ଭାବିପାରୁନି।
ମୁଁ ସତ କହୁଛି କାଜଲ, ମୁଁ ଯଦି ତୃଷ୍ଣାକୁ ନିଜର ନ କରିପାରିଲି ମୁଁ ନିଜେ ମରିଯିବି, ନହେଲେ ମୁଁ ଆଉ କାହାକୁ ମାରିଦେବି। ତୁ ତୃଷ୍ଣାଙ୍କ ସାଙ୍ଗରେ ଟିକେ କଥା ହ, ତୁ ତାଙ୍କୁ ଟିକେ ବୁଝା ପ୍ଲିଜ। ମୁଁ ଜାଣିଛି ସିଏ ତୋ କଥା ନିଶ୍ଚୟ ଶୁଣିବେ। ତୁ ତାଙ୍କ ସାଙ୍ଗରେ ଟିକେ କଥା ହ, ତାଙ୍କୁ ଟିକେ ବୁଝା।
ହଁ ଭାଇ, ତୁ ବ୍ୟସ୍ତ ହନି। ତତେ ଏମିତି ଅବସ୍ଥା ଦେଖି ମତେ ବହୁତ କଷ୍ଟ ଲାଗୁଛି। ମୁଁ ତୋ କଥା ବୁଝିପାରୁଛି ଭାଇ। ମୁଁ ତତେ ଭରସା ତ ଦେଇପାରୁନି, କିନ୍ତୁ ହଁ, ମୁଁ ଏତିକି କରିପାରିବି ଯେ ଆଗକୁ କିଛି ବଡ଼ ଅଘଟଣ ଘଟିବା ଆଗରୁ ମୁଁ ଏ ପରିସ୍ଥିତିକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। କାଲି ଗଣେଶ ପୂଜା ଅଛି, ମୁଁ ତୃଷ୍ଣାଙ୍କ ସାଙ୍ଗରେ ଏ ବିଷୟରେ କାଲି କଥା ହେବି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଚୁଟି ଖୋଲା ରହିଲେ ତମକୁ ବେଶୀ ମାନେ, ଏମିତି ଖୋଲା ଥାଉ।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି?
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଏମିତି ଛୋଟ ଆଉ ସିମ୍ପଲ ବିନ୍ଦି ଝିଅମାନଙ୍କ ଉପରେ ବେଶୀ ସୁନ୍ଦର ଲାଗେ।
ମୁରଲି, ତମେ ଏଠି କେମିତି? ମୁଁ ତମ ଉପରେ ରାଗିଛି।
ତମେ ମୋ ଉପରେ ରାଗି ପାରିବନି, କାହିଁକି ନା ମୁଁ ଏଠି ନାହିଁ। ଇଏ ହେଉଛି ତମ ଭାବନା। ମୁଁ ତମ ସାମ୍ନାରେ ନୁହଁ, ମୁଁ ତମ ମନ ଆଉ ତମ ହାର୍ଟରେ ଅଛି। ସତରେ ଏଠି ନାହିଁ, ପାଗିଳିଟେ।
ଇଏ ହେଉଛି ମୋ ପ୍ରତି ଥିବା ତମ ଭଲ ପାଇବାର ପାୱାର। ତମେ ମୋତେ ଏତେ ଭଲ ପାଅ ଯେ ମୋ ଉପରେ ତମେ ଯେତେ ରାଗିଲେ ବି କେବଳ ମୋତେ ହିଁ ଦେଖିବାକୁ ଚାହଁ। ଏକଥା ତମଠୁ ବେଶୀ ମୁଁ ଜାଣିଛି, ହେଲେ ତମେ ଏକଥାକୁ ମାନିବାକୁ ପ୍ରସ୍ତୁତ ନୁହଁ।
ନା, ଇଏ ସତ ନୁହଁ।
ଏଇଟା ହିଁ ସତ।
ନା, ସତ ନୁହଁ।
ଏଇଟା ହିଁ ସତ।
ମୁଁ କହିଲି ନା, ନା। ଆରେ ନା,
ଏଇଟା ହିଁ ସତ।
ମୁଁ କହିଲି ନା ନା।
ତ୍ରିଷ୍ଣା, କ'ଣ ଇଏ ସକାଳୁ ସକାଳୁ ରାଗି କାହାକୁ ପାଡୁଛୁ?
ଭାଇ, ସେ
କିଏ କିଏ ସେ କହିଲୁ, ମୁଁ ବୁଝିପାରୁନି। କିଏ, କାଇଁ, କୋଉଠି?
ସେ କିଛି ନାହିଁ।
ଆଚ୍ଛା ହଉ, ଛାଡ଼ ସେ କଥା, ଶୁଣୁ ମୋ କଥା। ଶାରଦା ଦେବୀ ଫୋନ୍ କରିଥିଲେ, ତତେ ଡାକିଛନ୍ତି ସେଇଠିକି, ତତେ ଯିବାକୁ ପଡ଼ିବ। ତୁ ଆଗରେ ଚାଲେ, ମୁଁ ଜେଜେମାକୁ ନେଇକି ପହଞ୍ଚି ହେଲା।
କିନ୍ତୁ ଭାଇ।
ପୁଣି କିନ୍ତୁ କ'ଣ? କ'ଣ ପାଇଁ କିନ୍ତୁ? ତ୍ରିଷ୍ଣା ଚାଲେ, ତୁ ଯାଇକି ପହଞ୍ଚେ। ଗଣପତି ବାବା ଆସିବା ପୂର୍ବରୁ ଜେଜେମାର ମୋର ଯାଇକି ପହଞ୍ଚିବାକୁ ପଡ଼ିବ ସେଠି, ତୁ ବି ଯାଇକି ପହଞ୍ଚିବାକୁ ପଡ଼ିବ। ପାଗିଳିଟା ଧ, କ'ଣ ଫୋପାଡ଼ା ଫୋପାଡ଼ି କରୁଛୁ? କିଛି ନାହିଁ,